କେନ୍ଦୁଝର ଜିଲ୍ଲା ବଡ଼ବିଲ ପୌରାଞ୍ଚଳ ଅନ୍ତର୍ଗତ 12 ନମ୍ବର ୱାର୍ଡସ୍ଥିତ କାର ନଦୀରେ ହଜାର ହଜାର ଶ୍ରଦ୍ଧାଳୁଙ୍କୁ ନେଇ ପାଳିତ ହୋଇଛି ଛଟ୍ ପର୍ବ।
छठ पर्व बहुत ही आस्था का पर्व है और ये सूर्य भगवान को मतलब प्रणाम करते हुए, नमन करते हुए, उनका आराधना करते हुए हम इस पर्व को बहुत ही आस्थापूर्वक मनाते हैं। कल शाम को सूर्य भगवान जब सूर्य अस्त होता है तब हम उनको अर्घ देते हैं, ढलते हुए सूरज को। और आज सवेरे हम सूर्य भगवान को उगते समय उनको अर्घ।
ତେବେ ଏହି ପର୍ବ 4 ଦିନ ଧରି ପାଳନ କରାଯାଉଥିବା ବେଳେ ଏହାର ରୀତିନୀତି ଅତି କଠୋର ହୋଇଥାଏ, ଯାହାକି ପବିତ୍ର ସ୍ନାନ, ଉପବାସ ଏବଂ ପାନୀୟ ଜଳଠାରୁ ଦୂରେଇ ରହିବା ଓ ଦୀର୍ଘ ସମୟ ଧରି ପାଣିରେ ଠିଆ ହୋଇ ଭଗବାନ ସୂର୍ଯ୍ୟ ନାରାୟଣଙ୍କୁ ଅର୍ଘ୍ୟ ପ୍ରଦାନ କରିବାକୁ ପଡ଼ିଥାଏ। ଏହି ପର୍ବକୁ ମୁଖ୍ୟତଃ ୟୁପି, ବିହାରରେ ସୂର୍ଯ୍ୟ ପୂଜା, ଉଷା ପୂଜା ଏବଂ ଆର୍ଯ୍ୟ ପରମ୍ପରା ଅନୁଯାୟୀ ପାଳନ କରାଯାଇଥାଏ। ତେବେ କିମ୍ବଦନ୍ତୀ ଅନୁଯାୟୀ ଭଗବାନ ସୂର୍ଯ୍ୟଙ୍କ ଭଉଣୀ ପାର୍ବତୀଙ୍କ ଷଷ୍ଠ ରୂପ ଛଟି ମୈୟାଙ୍କୁ ଏହି ପର୍ବର ଦେବୀ ଭାବେ ପୂଜାର୍ଚ୍ଚନା କରାଯାଇଥାଏ, ଯାହାକି ଦୀପାବଳିର 6 ଦିନ କିମ୍ବା କାର୍ତ୍ତିକ ମାସର ଷଷ୍ଠ ଦିନରେ ଛଟ୍ ପୂଜା ପାଳିତ ହୋଇଥାଏ। କୁହାଯାଏ ଯେ ଛଟ୍ ପୂଜା ସମୟରେ ଭକ୍ତମାନେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଅର୍ପଣ କରନ୍ତି ଏବଂ ଛଟି ମୈୟାଙ୍କ ପାଖରୁ ଆଶୀର୍ବାଦ ପାଇବାକୁ ପ୍ରାର୍ଥନା କରନ୍ତି। ଏଥିସହିତ ଭକ୍ତ ଶ୍ରଦ୍ଧାଳୁମାନେ ନିଜ ସନ୍ତାନ ସନ୍ତତି ଏବଂ ପରିବାର ସଦସ୍ୟଙ୍କ ସମୃଦ୍ଧତା ଓ କଲ୍ୟାଣ ପାଇଁ ସୂର୍ଯ୍ୟଦେବଙ୍କୁ ଅର୍ଘ୍ୟ ପ୍ରଦାନ କରିଥାନ୍ତି।
पवित्र महापर्व है छठ और इनकी महानता बहुत बड़ी है। ये 4 दिन ये होता है। पहले नेमा होता है, उसके बाद में ये खरना होता है। छठ पर्व के तीसरा दिन हम लोग का संध्या का सूर्य का अर्घ पड़ता है और आज चतुर्थ दिन ये उगता हुआ सूर्य का अर्घ पड़ता है। और ये एक बहुत महान पर्व को इसलिए बोला जाता है कि ये सुख, शांति, समृद्धि, ये शिक्षा, स्वास्थ्य, ये सारा ये लोगों का मानना है, ये सब परिवार में मिलता है, समाज में, देश में वातावरण अच्छा रहता है। तो इसके लिए ये महापर्व मनाया जाता है। ये उत्तर बिहार में प्रायः आज के दिन में करोड़ों लोग गंगा नदी और जितने नदी है, जितने तालाब हैं, बहुत जगह डैम है, वहाँ पर ये मनाया जाता है और ये बहुत निष्ठा पर्व है। और आज इसका समापन है। आज उगता हुआ सूरज को लोग अर्घ दे रहे हैं और ये यहाँ से जाने के बाद में घर में पूजन होकर इसका समापन होगा।
ତେବେ ଛଟ୍ ପର୍ବର ପ୍ରଥମ ଦିନକୁ ନହାଖାଇ କୁହାଯାଏ ଓ ଦ୍ୱିତୀୟ ଏବଂ ତୃତୀୟ ଦିନକୁ ଖର୍ନା ବା ଛଟ୍ ପୂଜା କୁହାଯାଏ। ସେହିପରି ଛଟ୍ ପର୍ବର ତୃତୀୟ ଦିନରେ ସୂର୍ଯ୍ୟନାରାୟଣଙ୍କ ଅସ୍ତକୁ ଅର୍ଘ୍ୟ ଅର୍ପଣ କରି ପରଦିନ ଅର୍ଥାତ୍ ଚତୁର୍ଥ ଦିବସରେ ମହିଳାମାନେ ପାଣିରେ ଠିଆ ହୋଇ ଉଦୟ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଅର୍ପଣ କରି ନିଜର ଉପବାସ ଭାଙ୍ଗିଥାନ୍ତି। ତେବେ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଉପବାସ ରହି ଶାନ୍ତିର ସହିତ ପୂଜାର୍ଚ୍ଚନାକୁ ସମ୍ପୂର୍ଣ୍ଣ କରିବା ପରେ ସମୂହ ପ୍ରସାଦ ବଣ୍ଟନ କରାଯାଇଥାଏ। କେନ୍ଦୁଝର ଜିଲ୍ଲା ବଡ଼ବିଲରୁ ଦୀପେଶ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।